ହ୍ୟାଲୋ ଗାଇଜ୍, ମୁଁ କ୍ଷିତୀଶ। ମାନେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ହ୍ୱାଟ୍ସଆପ୍ର ଜବରଦସ୍ତ ଟ୍ରିକ୍, ଯାହାଫଳରେ ଆପଣମାନେ ବଢ଼ିଆ ବଢ଼ିଆ ଷ୍ଟିକର୍ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗକୁ ନିଜ ଗ୍ରୁପ୍ରେ ସେଣ୍ଡ କରିପାରିବେ। ତ ଷ୍ଟିକର୍ଟା ଆପଣଙ୍କୁ ଦେଖାଇ ଦେଉଛି କେଉଁଭଳି। ବେସିକାଲି ଫ୍ରେଣ୍ଡସ୍, ଏଇଭଳିଆ ଷ୍ଟିକର୍ ଯଦି ନିଜ ସାଙ୍ଗକୁ ନିଜ ଗ୍ରୁପ୍ରେ ସେଣ୍ଡ କରିବାକୁ ଚାହୁଁଛନ୍ତି, ମୁଁ ଆଜି ଭିଡ଼ିଓରେ କହିବି କି ଏଇଭଳିଆ ଷ୍ଟିକର୍ କେଉଁଠୁ ଆଣିବେ, କେମିତି ଆପଣ ସେଣ୍ଡ କରିବେ। ତ ବଢ଼ିଆ ବଢ଼ିଆ ଷ୍ଟିକର୍ ଅଛି, ଆପଣମାନେ ଦେଖିପାରୁଥିବେ, ଯେକୌଣସି ଶୁଭରାତ୍ରି, ଶୁଭ ସକାଳ ସବୁକିଛି ଆପଣ ସେଣ୍ଡ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଡେଲି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ କହିଦେଉଛି କେମିତି ଆପଣ ଏଇଭଳିଆ ଷ୍ଟିକର୍ ନିଜ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ନିଜ ସାଙ୍ଗକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟିକର୍ ଦେଖିବାକୁ ମିଳୁଛି। ତାପରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଷ୍ଟିକର୍ ଅଛି। ତ ଏଇ ଷ୍ଟିକରକୁ ଆପଣ ଆଡ଼୍ କରିବାକୁ ହେଲେ ସିମ୍ପଲି ଆପଣ ପ୍ଲସ୍ ଆଇକନ୍ ଦେଖିପାରୁଥିବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଆଡ଼୍ ଉପରେ କ୍ଲିକ୍ କରିବେ, ସିଏ ଲୋଡ଼ିଂ ନେଇକି ଆଡ଼୍ ହେଇଯିବ, ସକ୍ସେସଫୁଲି ଆଡ଼୍ ହେଇଯିବ, କାଟିଦେବେ। ତ ସକ୍ସେସଫୁଲି ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଠିକ୍ ଚିହ୍ନ ମରା ହେଇଯାଇଛି, ମାନେ ଏସବୁ ଷ୍ଟିକର୍ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ରେ ଆଡ଼୍ ହେଇଯାଇଛି। ତାପରେ ଏଠି ଆଉ ଗୋଟେ ଷ୍ଟିକର୍ ଅଛି, ସେଟା ମୁଁ ଚାହିଁବି, ତ ଏଟା ପ୍ଲସ୍ ମାରି ପ୍ଲସ୍ କ୍ଲିକ୍ କରିବି ଏବଂ ଆଡ଼୍ ଉପରେ କ୍ଲିକ୍ କରିବି। ତ ଦେଖିପାରୁଥିବେ ଏସବୁ ଷ୍ଟିକର୍ ଗୁଡ଼ା ମୁଁ ହ୍ୱାଟ୍ସଆପ୍ରେ ଆଡ଼୍ ହେଇସାରିଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ତ କେମିତି ଆଡ଼୍ ହେଇସାରିଲା ପରେ ଆପଣ ସେଣ୍ଡ କରିବେ। ତ ସିମ୍ପଲି ମୁଁ ସେଣ୍ଡ କରି ଯାଉଛି। ତ ଇମୋଜି ସେଣ୍ଡ କରିବା ପାଇଁ ସିମ୍ପଲି ଆପଣ ଦେଖିପାରୁଥିବେ ତଳେ ଆପଣଙ୍କୁ ମେସେଜ୍ ବକ୍ସ ଶୋ କରୁଛି, ତାହା ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଇମୋଜି ଅପସନ୍ ଶୋ କରୁଛି। ତ ଇମୋଜି ଉପରେ କ୍ଲିକ୍ କଲା ପରେ ଆପଣ ସାମନେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣମାନେ, ସରି, ଗୁଗଲ୍ ଆସିଷ୍ଟାଣ୍ଟ ଅନ୍ ହେଇଗଲା। ତ ଏଇଭଳି ଅପସନ୍ ଆସିବ। ଏଇଭଳି ଅପସନ୍ ତା ତଳେ ଦେଖିପାରୁଥିବେ ଆପଣ ଗୋଟେ ଇମୋଜି ଆଇକନ୍ ଅଛି ଏବଂ GIF ଲେଖା ହେଇଛି ଏବଂ ତା ରାଇଟ୍କୁ ଆଉ ଗୋଟେ ଅପସନ୍ ଅଛି। ତ ଆରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେବାକୁ ପଡ଼ିବ। ତ କ୍ଲିକ୍ କରିଦେଲେ ଆପଣ ଯେତିକି ଇମୋଜି ଆଡ଼୍ କରିଥିବେ ସବୁ ଇମୋଜି ଆପଣଙ୍କ କତିରେ ଶୋ କରିଯିବ। ଆପଣ ସେ ଇମୋଜିକୁ ଗୋଟେ ଗୋଟେ ଚାହିଁଲେ ଯାହା କତିକି ସେଣ୍ଡ କରିପାରିବେ। ତ ତାକୁ ମଧ୍ୟ କପି କରି ମଧ୍ୟ ସେଣ୍ଡ କରିପାରିବେ। ତ ବହୁତ ଅପସନ୍ ଅଛି, ଆପଣ ନିଜେ ହିଁ ଦେଖିଦେବେ। ତ ଏଇଭଳିଆ କରି ଆପଣ ନିଜ ଫ୍ରେଣ୍ଡକୁ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇମୋଜି, ଯେକୌଣସି ଷ୍ଟାଇଲିସ୍ ଇମୋଜି ଆପଣ ସେଣ୍ଡ କରିପାରିବେ। ତ ଚାଲନ୍ତୁ କହିଦେଉଛି ଲାଷ୍ଟକୁ ଆପ୍ଲିକେସନଟା ଡାଉନଲୋଡ଼ କେମିତି କରିବା, ଇମୋଜି କେଉଁଠୁ ଆଣିବେ। ତ ଇମୋଜି ଆଣିବା ପାଇଁ ସିମ୍ପଲି ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯିବେ କିମ୍ବା ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମିଳିଯାଇଛି, ଲିଙ୍କ୍ରୁ ଯାଇକି ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଆ ଫନି ଷ୍ଟିକର। ତ ସିମ୍ପଲି ସର୍ଚ୍ଚ କରିସାରିଲା ପରେ ଆପଣ ସାମ୍ନାରେ ଅପସନ୍ ଆସିଯିବ ଉପରେ, ସେଇଟାକୁ ଆପଣ ଡାଉନଲୋଡ଼ କରିନେବେ। 8 MBର ଆପ୍ଲିକେସନ୍ଟି ଅଛି। ତ ଡାଉନଲୋଡ଼ କରି ଓପନ୍ କରିକି ଯେଉଁ ଷ୍ଟେପ୍ କହିଥିଲି ଆପଣଙ୍କୁ, ସେଇ ଷ୍ଟେପ୍ ଫଲୋ କରି ଆପଣ ଆଡ଼୍ କରିନେବେ, ଯାହାକି ଷ୍ଟିକର ଆଡ଼୍ ହେଇଯିବ। ତାପରେ ଆପ୍ଲିକେସନ୍ ଆପଣ ଡିଲିଟ୍ ମାରିଦେଲେ ଚଳିବ। ତ ନିହାତି ଭାବରେ ୟୁଜ୍ କରନ୍ତୁ ଏ ଟ୍ରିକ୍କୁ, ମେସେଜ୍ ସେଣ୍ଡ କରିବେ ଏବଂ ଆମ ଫ୍ରେଣ୍ଡ କହିବ କେଉଁଠୁ ଆଣିଲୁ, ମୋତେ ମଧ୍ୟ ଦେ। ତ ନିହାତି ଭାବରେ ୟୁଜ୍ କରନ୍ତୁ। ମୁଁ ଦେଖାଉଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।